ମୁଁ ନିହାର, ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଇ ବିଷୟ ହେଉଛି All Things Bright and Beautiful। ତାକୁ ଲେଖିଛନ୍ତି C.F. Alexander. ତ ସବୁ ଜିନିଷ ଉଜ୍ଜଳମୟ ଏବଂ ସୁନ୍ଦର। ତ ଦେଖିବା ସେ କ'ଣ କହିଛନ୍ତି। We see and enjoy many things around us, such as beautiful sunrise and sunset. ଆମେ କ'ଣ କରୁ? ଆମେ ବହୁତ ଜିନିଷ ଉପଭୋଗ କରୁ, ଯେମିତିକି ଆମ ଚାରିପାଖରେ ଯାହା ସବୁ ଅଛି, ଯେମିତିକି ସୁନ୍ଦର ସୂର୍ଯ୍ୟୋଦୟକୁ ଆଉ ସୂର୍ଯ୍ୟାସ୍ତକୁ, ବୃକ୍ଷ ଗୁଡ଼ାକୁ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଫୁଲ ଗୁଡ଼ାକୁ, ରିଭର ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ ପାହାଡ଼କୁ ଆମେ ଉପଭୋଗ କରିଥାଉ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପଶୁମାନଙ୍କୁ ଆମେ ଉପଭୋଗ କରିଥାଉ। We smell the fragrance of flowers. ଆମେ କ'ଣ କରୁ? ଆମେ ଫୁଲର ବାସନାକୁ, ଫ୍ରାଗ୍ରାନ୍ସକୁ ଆମେ ଆଘ୍ରାଣ କରିଥାଉ। And feel the change of season. ଆଉ ଋତୁ ଯେଉଁ ବଦଳିଥାଏ, ତାକୁ ମଧ୍ୟ ଆମେ ଅନୁଭବ କରିପାରୁ। We have eyes to see all this. ଆମମାନଙ୍କ ପାଖରେ ଆଖି ଅଛି ଏଇ ସବୁ ଜିନିଷକୁ ଦେଖିବା ପାଇଁ। ଆଣ୍ଡ ଲିପ୍ସ, ଆଉ ଓଠ ଅଛି, to praise the beauty of the creation. ଏଇ ସୃଷ୍ଟିର ସୁନ୍ଦରତାକୁ ବଖାଣିବା ପାଇଁ ଆମ ପାଖରେ ଓଠ ମଧ୍ୟ ଅଛି। ଟୁ ପ୍ରେସ୍, ପ୍ରେସ୍ ମାନେ ପ୍ରଶଂସା କରିବା, ବଖାଣିବା। Have you ever thought who has created such beautiful thing for us? କେବେ ଚିନ୍ତା କରିଛନ୍ତି ଆମ ପାଇଁ ଏ ସୁନ୍ଦର ଜିନିଷ ଗୁଡ଼ାକୁ କିଏ ତିଆରି କରିଛନ୍ତି? Who has blessed us with the sense of sight? ଆମକୁ ଦୃଷ୍ଟି କିଏ ଦେଇଛନ୍ତି? ଆଘ୍ରାଣ କିଏ ଦେଇଛନ୍ତି? ଆଣ୍ଡ ଫିଲିଙ୍ଗସ୍, ଆଉ ଅନୁଭବ କିଏ ଦେଇଛନ୍ତି? ଏବେ ଏ କବିତାକୁ ପଢ଼ିବା ଆଉ ବୁଝିବା, ଠିକ୍ ଅଛି? ତ ଦେଖ, first stanza. All things bright and beautiful, all creatures great and small, all things wise and wonderful, the Lord God made them all. ସବୁ ଜିନିଷ ଗୁଡ଼ାକ ଉଜ୍ଜଳମୟ ଏବଂ ସୁନ୍ଦର, ସବୁ ଜୀବଜନ୍ତୁ ବଡ଼ ଏବଂ ଛୋଟ, all things wise and wonderful, ସବୁ ଜିନିଷ ଗୁଡ଼ାକ ଜ୍ଞାନ ପ୍ରଦାୟକ ଏବଂ ଚମତ୍କାର, the Lord God made them all, ଏ ସବୁକୁ ଭଗବାନ ସୃଷ୍ଟି କରିଛନ୍ତି। ଏବେ ଆମେ ଦ୍ୱିତୀୟ ଷ୍ଟାଞ୍ଜା ଦେଖିବା, ବୁଝିବା କ'ଣ। Each little flowers that opens, each little bird that sings, He made their glowing colors, He made their tiny wings. ପ୍ରତ୍ୟେକ ଛୋଟ ଫୁଲ ଗୁଡ଼ାକ ଯେଉଁଗୁଡ଼ାକ ପ୍ରସ୍ଫୁଟିତ ହୋଇଥାନ୍ତି, ଇଚ୍ ଲିଟିଲ୍ ବାର୍ଡସ୍, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଯେଉଁମାନେ କି ଗୀତ ଗାଇଥାନ୍ତି, He made their glowing colour, ସେ ତାଙ୍କର ଉଜ୍ଜଳମୟ ରଙ୍ଗକୁ ତିଆରି କରିଛନ୍ତି। ସେମାନେ ଭଗବାନ ତାଙ୍କର ଉଜ୍ଜଳମୟ ରଙ୍ଗକୁ ତିଆରି କରିଛନ୍ତି। He made their tiny wings, ଏବଂ ସେ ତାଙ୍କର ଛୋଟ ଛୋଟ ଡେଣା ଗୁଡ଼ାକ ମଧ୍ୟ ତିଆରି କରିଛନ୍ତି। ଟିନି ୱିଙ୍ଗସ୍, କ୍ଷୁଦ୍ର ଡେଣା ଗୁଡ଼ାକ ବା ଛୋଟ ଛୋଟ ଡେଣା ଗୁଡ଼ାକ। ଦେନ୍ ନେକ୍ସଟ ଷ୍ଟାଞ୍ଜା ଆମେ ଦେଖିବା। The purple headed mountain, the river running by, the sunset and the morning that brightens up the sky. The purple headed mountain, ତ ପାହାଡ଼ କେତେବେଳେ ପର୍ପଲ୍ ହେଡେଡ୍ ଥାଏ? ପର୍ପଲ୍ ହେଡେଡ୍ ମାନେ ନୀଳ ଲୋହିତ। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ପାହାଡ଼ କେତେବେଳେ ନୀଳ ଲୋହିତ ରଙ୍ଗ ଧାରଣ କରେ ନା ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ସମୟରେ। ହେଲେ ସେଇ ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ନୀଳ ଲୋହିତ ରଙ୍ଗର ପର୍ବତ, ଏବଂ the river running by, ଏବଂ ତା ପାର୍ଶ୍ୱ ଦେଇ ବହି ଯାଉଥିବା ନଦୀ, the sunset and the morning, ସୂର୍ଯ୍ୟାସ୍ତ ଏବଂ ସକାଳ ସୂର୍ଯ୍ୟୋଦୟ, that brightens up the sky, ଯାହାକି ଆକାଶକୁ ଉଜ୍ଜଳମୟ କରିଥାଏ। ଏସବୁ ଜିନିଷକୁ ଭଗବାନ ତିଆରି କରିଛନ୍ତି। ଏସବୁ କେତେ ଭଲ ଦେଖାଯାଇଥାଏ। ଏବେ ନେକ୍ସଟ ଦେଖିବା। The cold wind in the winter, the pleasant summer sun, the ripe fruit in the garden, He made them everyone. The cold wind in the winter, ତ ଶୀତ ଋତୁରେ ଋତୁର ସେଇ ଥଣ୍ଡା ପବନ, the pleasant summer sun, ଅର୍ ସେ ଆନନ୍ଦ ପ୍ରଦାୟକ ଗ୍ରୀଷ୍ମକାଳୀନ ସୂର୍ଯ୍ୟ, the ripe fruit in the garden, ଅର୍ ବଗିଚାର ସେ ପାଚିଲା ଫଳ, He made them everyone, ସେ ସବୁ ଜିନିଷକୁ ତିଆରି କରିଛନ୍ତି, ସମସ୍ତଙ୍କୁ ସେ ତିଆରି କରିଛନ୍ତି। The tall trees in the green wood. Green wood, green wood ମାନେ କ'ଣ ନା ଗ୍ରୀନ୍ ଉଡ୍, ଉଡ୍ ମାନେ ଏଠି ହେବ କ'ଣ ନା ଜଙ୍ଗଲ, ତ ସବୁଜ ଜଙ୍ଗଲ। The tall trees In the green wood, ସବୁଜ ଜଙ୍ଗଲ ଡେଙ୍ଗା ଗଛ ଗୁଡ଼ାକ, the meadows where we play, କି ସେଇ ଯେଉଁ ମେଡୋଜ୍ ମାନେ ଘାସ ପଡ଼ିଆ ଯେଉଁଠିକି ଆମେ ଖେଳିଥାଉ, the rushes by the water, the rushes by the water we gather every day, କି ସେ ପାଣି ପାଖରେ ଥିବା ରୁସେସ୍ ଗୁଡ଼ାକ, ରୁସେସ୍ ମାନେ ଏକ ପ୍ରକାର ଉଦ୍ଭିଦ, ପାଣି ପାଖରେ ବଢ଼ୁଥିବା ଏକ ପ୍ରକାର ଉଦ୍ଭିଦ ଯେଉଁଟାକୁ ଆମେ ନଳତୃଣ ବୋଲି କହିଥାଉ। ତ ପାଣି ପାଖରେ ଥିବା ସେ ନଳତୃଣ ଯେଉଁଟାକୁ ଆମେ ଏକତ୍ରିତ କରୁ, କି ଜଙ୍ଗଲ ଥିବା ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ, କି ଆମେ ଯେଉଁଠି ଖେଳୁ ସେ ଘାସ ପଡ଼ିଆ, ଏସବୁକୁ ଭଗବାନ ହିଁ ତିଆରି କରିଛନ୍ତି। ଏବେ ଦେଖିବା ତା ପରବର୍ତ୍ତୀ stanza. He gave us eyes to see them, ସେ ଆମକୁ ଆଖି ପ୍ରଦାନ କରିଛନ୍ତି, ଆମେ ସେମାନଙ୍କୁ ଦେଖିପାରିବା। And lips that we might tell, ଏବଂ ସେ ଭଗବାନ ଆମକୁ ଓଠ ଦେଇଛନ୍ତି ଯାହାଦ୍ୱାରା କି ଆମେ କହିପାରିବା। କ'ଣ କହିପାରିବା? ଆମେ କହିପାରିବା, "How great is God Almighty." ଏ ଭଗବାନ, ସର୍ବଶକ୍ତିମାନ ଭଗବାନ କେତେ ମହାନ। ଅଲମାଇଟି ମାନେ କ'ଣ? ସର୍ବଶକ୍ତିମାନ। ସର୍ବଶକ୍ତିମାନ ଭଗବାନ କେତେ ମହାନ। Who has made all things well, ଯିଏକି ସବୁ ଜିନିଷକୁ ବହୁତ ଭଲ ଭାବରେ ତିଆରି କରିଛନ୍ତି, ସେ କେତେ ମହାନ। ତାକୁ ପ୍ରଶଂସା କରିବା ପାଇଁ, ତାକୁ କହିବା ପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି ଆଉ ଆମକୁ ଆଖି ଦେଇଛନ୍ତି ଏସବୁ ଜିନିଷକୁ ଦେଖିବା ପାଇଁ। ଠିକ୍ ଅଛି, ତ ଏତିକିରେ ଇଏ ସମାପ୍ତ ହେଲା। ତ ଆମେ ଦେଖିବା ଏବେ କବିଙ୍କ ବିଷୟରେ କିଛି ଦେଖିବା। ତ ତାକୁ ଲେଖିଛନ୍ତି C.F. Alexander. Cecil Frances Alexander was born in Dublin, Ireland in 1818. ତ 1818ରେ ସେସିଲ୍ ଫ୍ରାଙ୍କ୍ସ ଆଲେକ୍ଜାଣ୍ଡର ଜନ୍ମ ହୋଇଥିଲେ ଡବଲିନରେ, ଆୟାରଲ୍ୟାଣ୍ଡ ଡବଲିନରେ 1818ରେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ ଧାର୍ମିକ କବି ଥିଲେ, ଲେଖକ ଏବଂ କବି ଥିଲେ। Her famous works are, ତାଙ୍କର ପ୍ରସିଦ୍ଧ କାର୍ଯ୍ୟଗୁଡ଼ାକ ମଧ୍ୟରେ ହାଇମ୍ସ ଫର୍ ଚିଲଡ୍ରେନ୍, ପିଲାମାନଙ୍କ ପାଇଁ ଧାର୍ମିକ ସଙ୍ଗୀତ, Christmas Carol, Once in the Royal David City, ଏଇ ଭର୍ସ ଫର୍ ହୋଲି ସିଜନ୍, ଏଇଗୁଡ଼ାକ ତାଙ୍କର ଲେଖା। ତାଙ୍କ ଫେମସ୍ କାର୍ଯ୍ୟଗୁଡ଼ାକ, ପ୍ରସିଦ୍ଧ କାର୍ଯ୍ୟଗୁଡ଼ାକ ଭିତରେ Hymns for Children, Christmas Carol, Once in Royal David City, Verse of Holy Season, ଏଇସବୁ ସେ ଲେଖିଛନ୍ତି। This poem is included in Hymn for Children. ଆମେ ଏବେ ଯେଉଁ ପଏମ୍ ପଢ଼ିଲେ, ସେଇଟା ହାଇମ୍ ଫର୍ ଚିଲଡ୍ରେନ୍ ରୁ ଏଇଟା ଆସିଛି। ସେ ଯେଉଁ ଲେଖିଥିଲେ ହାଇମ୍ ଫର୍ ଚିଲଡ୍ରେନ୍, ସେ ହାଇମ୍ ଫର୍ ଚିଲଡ୍ରେନ୍ରୁ ଏ ପାର୍ଟ ଅଣାଯାଇଛି।